ହେମାଟୋଲୋଜି କହିଲେ ସାଧାରଣ ଲୋକଟେ କ'ଣ ବୁଝିବ?
ରକ୍ତ ଜନିତ ଯାହା ବି ପ୍ରୋବ୍ଲେମ୍ ହେଉଛି, ସେଇଟାକୁ ହେମାଟୋଲୋଜି ଫିଲ୍ଡରେ କଭର କରାଯାଏ।
ନନ୍ କ୍ୟାନ୍ସରସ୍ ଡିଜିଜ୍ ସେମିତି କିଛି ବିଶେଷ କାରଣ ଅଛି କି, କାହିଁକି ହୋଇଥାଏ ଏ ରୋଗ ଗୁଡ଼ିକ?
ରକ୍ତହୀନତା ମେନ୍ ଗୋଟେ important, anemia, sickle cell anemia, thalassemia, WBC count ବଢ଼ିବା କମିବା।
ବ୍ଲଡ ଗ୍ରୁପ୍ ଠିକ୍ ଅଛି ନା ନାହିଁ ଦେଖିବା ପାଇଁ, ସେଇଟା କ'ଣ?
ବାପା ମା କିଛିଟା ଥାଲାସେମିଆର ଜିନ୍ କ୍ୟାରି କରୁଛନ୍ତି, ସେମାନେ ତାଙ୍କ ଛୁଆମାନଙ୍କୁ ଟ୍ରାନ୍ସମିଟ୍ କରିବେ। ସେମାନଙ୍କର କିଛି ଟ୍ରେଟ୍ ଅଛି କି ନ ଅଛି କି କ'ଣ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ବାହାଘର ମାନେ ନ ହେବାଟା ହିଁ ସବୁଠୁ ଭଲ।
ସେ ଯେଉଁ କ୍ୟାନ୍ସରସ୍ ଡିଜିଜ୍ ଗୁଡ଼ାକ ଅଛି, ତାର ସେମିତି କିଛି ନିର୍ଦ୍ଦିଷ୍ଟ କାରଣ?
ସେଇଥିରେ ବହୁତ କମ୍ ପିନ୍ ପଏଣ୍ଟ କାରଣ ଆପଣ ପାଇପାରିବେ।
ବହୁତ ଭେରାଇଟିଜ୍ ରହିଛି, ଯଦି ଆପଣ ତାକୁ କେମିତି ଡେସ୍କ୍ରାଇବ୍ କରିବେ?
ମେନ୍ ହେଲା କି ଆପଣ ଏତିକି ଜାଣିବା ଦରକାର କି ବହୁତ ପ୍ରକାର ଅଛି ଆଉ ସବୁର ଟ୍ରିଟମେଣ୍ଟ ଅଲଗା। ଛୁଆମାନଙ୍କର ଆକ୍ୟୁଟ୍ ଲ୍ୟୁକିମିଆ ହୁଏ। ଓଲ୍ଡ ଏଜ୍ରେ ଆମେ ଦେଖୁ ମଲ୍ଟିପଲ୍ ମାଇଲୋମା, ଲିମ୍ଫୋମାସ୍, ଏଗୁଡ଼ାକ ଟିକେ ଅଧିକା ଦେଖାଯାଏ।
ପ୍ରିସିସନ୍ ଅଙ୍କୋଲୋଜି, ସେଇଟା ମ୍ୟାଡ଼ାମ୍ କ'ଣ?
ଇଚ୍ ପେସେଣ୍ଟକୁ ମାନେ ତାଙ୍କ ପାଇଁ ଯାହା ଥେରାପି ଦରକାର, ସେଇଟା ହିଁ ଦେବାକୁ ଆମେ ଚେଷ୍ଟା କରୁ।
ଟ୍ୟୁମର ବୋର୍ଡ ବିଷୟରେ ଟିକେ ମ୍ୟାଡ଼ାମ୍ ଧାରଣା ଦିଅନ୍ତୁ।
ମଲ୍ଟି ଡିସିପ୍ଲିନାରୀ ଟିମ୍, ଯୋଉଟାକି ଗୋଟେ ପେସେଣ୍ଟର treatment, further plan of treatment decide କରେ। That is only for the benefit of the patient.
ସେ ରୋଗୀଟିର ଚିକିତ୍ସା ସମୟରେ ବିଶେଷ କରି କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର?
ଗହଳି ଜାଗାକୁ ଯିବେନି। ଯଦି ବାହାରକୁ ଯାଉଛନ୍ତି, ଆମେ ଇନସିଷ୍ଟ କରୁ କି ମାସ୍କ ପିନ୍ଧନ୍ତୁ। ବାହାର ଖାଇବା ଏଗୁଡ଼ିକ ଆଭଏଡ଼ କରିବା କଥା। ମଦ୍ୟପାନ କି ସ୍ମୋକିଂ, ଟବାକୋ ଚୁଇଂ, ସେଗୁଡ଼ାକ ସବୁ ବନ୍ଦ କରିବା ଦରକାର।
ପ୍ରସାରଣ ସମୟ ଫେବୃଆରୀ 14 ତାରିଖ ଶନିବାର ଅପରାହ୍ନ 4ଟାରେ। ଦେଖିବେ ନିଶ୍ଚୟ, କେବଳ ଦୂରଦର୍ଶନରେ।